ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ଆଜି ହେଇଗଲାନ ତାରିଖ 26 କି 27, 27, ହଁ, 27 ହେଇଗଲାନ, ତାରିଖଟା 27 ହେଇଗଲାନ। ଆଉ ଏଇଟା ହେଇଗଲାନ ସକାଳ 8:30। ଯେନ୍ଟାକି ଆମେ ଗାଧି ପାଧି ଆସିକି ଆମ ନିତ୍ୟ କାମ ସବୁ କରିସାରିଲୁନ। ଆଉ ଛୁଆ ଗୋଟେ କଣ ଉଠୁଛୁ, କଣ ଉଠୁଛୁ, ଯେହିଁ ତେହିଁ ଦୌଡ଼ୁଛେ, କହିଲା କୁନା ଲାଗୁଛେ। ନୁରୁ ତ ସକାଳ ପାଇଲେ ନୁର, ବେଲ ବୁଲିଲେ ନୁର, ଖାଲି ଦୁଇ ପହର ଆମେ ତ ଟିକେ ଶାନ୍ତି ଏ। କହିଲା ବୁଆ ସାନ୍ ଯୋଉ ଯେହେତୁ କେଲକେ ଦେଖରି ଓ ବୋ ବୋ। ତ ମୁଇଁ ଯେନ୍ଟାକି ଯାଇଥିଲୁ ଯେନ୍ ମହାନଦୀ ବିହାଘର, ଆମେ ଆଇଲା ବେଲେ ଭିଡ଼ିଓ ଗୁଡ଼ା ନାଇଁ କରିନ, ପୁରା ହଇରାଣ ହେଇଯାଇଥିଲୁ, ପୁରା ଥକି ଯାଇଥିଲୁ ପୁରା। ଦେଖୁନ୍, 10:30ନୁ ବାହାରିଲୁ ଯେ ଆମକୁ ବାଜିଗଲା 4:30, ହଁ, 4:30କେ ଆମେ ଘରକେ ପହଞ୍ଚି ଆଇଲୁ। ବେଲେ ବାଟେ ଇଆଡ଼େ ସିଆଡ଼େ ବି ଯାଇଛୁଁ, ଫେର୍ ନୂଆ ରାସ୍ତା ଯାଇଛୁଁ, ପୁରା ଟିକେ ସ୍ଲୋରେ ଆଇଲୁ। ବେବି ଲାଗି ଟିକେ ସପିଂ କରବାର୍ ଥିଲା ଯେ ନାଇଁ କରିନ, ପଲେଇ ଆଇଲୁ ଆମେ। ନା ବେଟା, ଆମେ ନେଲେ ଡ୍ରେସ୍ ଆରେ ଘିନିଦେମୁ। ବେବି କେତେ କଥା ମାନସି, ତାହେଲେ ଡ୍ରେସ୍ ଆରେ ଘିନିଦେମୁ, ତତେ ଘିନିଦେମୁ। ଆଉ କାଲି ବି ମୁଇଁ ଭିଡ଼ିଓ ଗୁଡ଼ା ଆଉ ନାଇଁ କରିନ, ପୁରା ହଇରାଣ ଲାଗଲା ମତେ, ଥକା ଥକା ଲାଗଲା ପୁରା, ହେନ୍ତେ ଧୋତି ପଟା କଚା କଚି ହେନ୍ତେ। ବେବିର୍ ମାମା ଫେର୍ ନେନ ଗାଁ ଗଲେନ ତାପନେ, ତ ସବୁ କାମ କରବାକେ ପଡୁଛେ ଘରର୍, ସେଥିର୍ଲାଗି ମୁଇଁ ଭିଡ଼ିଓ ଗୁଡ଼ା କରି ନାଇଁ ପାରିଲିନ। ସିଧା ଏକ୍ସଟ୍ରା ପୁରା ଫ୍ରେଶ୍ ଲାଗଲାନ ପୁରା, ଆର୍ ମାଇଣ୍ଡ ଆର୍ କିଛି ନାଇଁନ, ପୁରା ଜିରୋ ଜିରୋ ହେଇଗଲାନ। ତ ମୁଇଁ ଆରମ୍ଭ କରି ପକାଲିନି ଭିଡ଼ିଓ ବନାବା। ବେବି ରେ, ଆମେ କେନ୍ ଯାଇଥିଲା କହିତ ବେଟା? ଆଉ ଆମେ ଇହାଚିନି ଖାଏମୁ, ଚାହାଟା ପିଇ ସାରିଲୁନ, ଲେକିନ୍ ଖାନା ନାଇଁ ଖାଇବା। ତେଲେ ଦେଖୁନ୍, ଆମେ ଖାଏମୁ ଇହାଚିନି ଗୁଲାବ ଜାମୁନ। ତୁଇ ଖାଇବୁ? ବେବି ପରେ ନାଇଁ ଖାଏ, ମୁଇଁ ଖାଇ ଦେସିନ। ଯେନ୍ଟାକି ବିହାଘରନୁ ଆନଲାଟା ଏ, ନାଇଁ ଖେଇଥେଇ। ବେବିକେ ଖାଁସି ହେଇଯାଉଛେ, ଥଣ୍ଡା ଖାଁସି, ଥଣ୍ଡା ହେଇଥିଲା ନା ବେଟା? ବେବିକେ ଜୁଜୁ ଆଣିଥିଲା କାଲ୍ କାକୁ। ଜୁଜୁ ଆନସି, କିଏ ନଥିସି ଜୁଜୁ ଗୋଟେ ହେକେ ପଲେଇ ଆସି। ତ ଆଜକା ମୁଇଁ ଭାବୁଛେଁ ପଖାଲ କରିଦେମି। ଆଉ ପଖାଲ ବେଲେ ପଖାଲ ନାଇଁ କରେ ନା, ଶୁଖା କର୍ମି, କରିଥିତି ପଖାଲ। ତ ବେବି ଦାଦା ଲାଗି କାଲ୍ ରନ୍ଧା ହେଇଥିଲା ଆମର ମଟନ୍, ତ ମଟନ୍ ଅଛେ, ଶୁଖା କରିଦେମି। ଆମର୍ ଲାଗି ଆଉ ବେବି ଲାଗି ଆଲୁ ପାତଲଘଣ୍ଟା ଟିକେ କରିଦେଲେ ବି ହେଇଯିବା। ଆଉ ହେନ୍ତି ନଲତା ଶାଗ୍ ସକାଲୁ ରାନ୍ଧିଛେଁ, ଥୁଆ ହେଇଛେ କଢ଼େଇଟେ, ଦେଖିପାରୁ। ଏଟା ବାବା ଇଏ କରିଥାଏ, ଆଜ୍ଞା ଗଲେ ନେଲିନ, ଆର୍ ଆମର୍ ଲାଗି ଅଛେ, ମତେ ଟିକେ ଏତେ ଖାଇବାର୍ ଲାଗି ପସନ୍ଦ ବି ନାଇଁ ବି ଲାଗେ। ତ ଆମେ ଫଟାଫଟ ରନ୍ଧା ବଢ଼ା ଟିକେ କରିଦେସୁଁ, ଆଗ୍କେ ଆପଣମାନଙ୍କୁ ଆମେ ଦେଖାମୁ କାଣା କାଣା କର୍ମୁ ଯେ। ଆରୁ ହଁ, ଆମେ ଗୋଟେ ଆମର୍ ବେବୀ ର ବାଳପକା ମାନେ 2ଟା ତାରିଖ, ମାନେ ତିନିଟା ଗଲାନ କ୍ୟାନସେଲ୍ ହେଇ, 4 ନମ୍ବରଟା ଯେନ୍ଟାକି ଆମେ ପୁରା ମରେ ହସ୍ ପକାମୁ ବୋଲି ଭାବୁଛୁଁ। ଫେର୍ କାଣା ହଉଛେ କିଏ ଜାନେ, ନାଇହେଲେ ଫେର୍ ଟାକବାକେ ପଡ଼ବା, 2-3 ମାସ୍ ଫେର୍ ଟାକବାକେ ପଡ଼ବା, ଯଦି ନାଇଁ ହେବା ବେଲେ ଲାଷ୍ଟ ଗୋଟେ ଡେଟ୍ ଅଛେ। ସେଟା ହଉଛେ ରାମନବମୀ ଡେଟ୍, କେନ୍ତା ହେବା ଯେ ବା। ତ ଫେର୍ ଥରେ ଆମେ ଲଙ୍ଗ ଡ୍ରାଇଭ୍ରେ ଯିମୁ ନା ବେଟା, ଲମ୍ବା ସଫର କର୍ମୁ। ତ ଆପଣମାନେ ଆମର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଭଲ୍ ଲାଗଲେ ଲାଇକ୍ ଟେ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟେ କରୁନ୍, ତାର୍ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ଟେ କରିବେ, କମେଣ୍ଟ ବି କରିଦେବେ। ଭଲ୍ ଲାଗ୍ସି କମେଣ୍ଟ କଲେ ଆପଣମାନେ। ହଁ, ନାଇଁ ନାଇଁ, ଇଆଡ଼େ ମୋର୍ ଚୁଡ଼ା ଧଙ୍ଗ ଧଙ୍ଗ ହେଇଗଲାନ, ନାଇଁ ଜଲୁଛେ, ନାଇଁ ଜଲୁଛେ, ଧଙ୍ଗ ଧଙ୍ଗ ହେଇଯାଉଛେ। ନାଇଁ ନାଇଁ ନାଇଁ, ନାଇଁ ଗୋ, ମୁଇଁ ନାଇଁ। ବେବି ମାମାକେ 2 ଦିନ ଲାଗିଯିବା, ଆସୁନ୍ ଆସୁନ୍। ନାଇଁ କରବ ତମେ ଭିଡ଼ିଓ କେ ଇନ ରଖୁଛେ ନ ରେ ବାବୁ, ଆମେ ପଛେ ଫେର୍ ଜାଣା ହେବା ଦେଖାମୁ। ଆର୍ ଏଦେ ମୋର୍ ରନ୍ଧାନ ବି ଆସିଗଲାନ, ତ ମୁଇଁ ଚାଉଲ୍ ଯୁଡ଼େ ଆଗ ଲଗେଇ ଦେସି, ପଛେ ଖାନା ପିନା ମୁଇଁ ଖାଇମି ବୋଇଲେ ବି ଶାନ୍ତିରେ ଖାଇ ନାଇଁ ପାରବାର୍, ଏନ୍ତା ହେଇଯାଉଛେ ଦିନ ଯେ। ଚାଲ ଚାଲ ବେଟା, ଉଠ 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 ଉଠ। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଲାନ 6:42 ହେଇଗଲାନ। ଆର୍ ଦେଖି ପାରୁଥିବେ ମୁଇଁ କେନ ବସିଛେଁ ଜାଗା ମୋର୍, ଯେନ୍ ଚୁଲମୁଡ଼ା ବସିଛେଁ। ତ ଏଟା ମୋର୍ ରନ୍ଧା ନୁହେଁ ସରି ତେଲ୍, ଯେନ୍ଟାକି ଆଜ୍ଞା ଆଣିଥିଲେ ପୁରା ଫ୍ରେଶ୍ ଝୋଲେ। ଦେଖୁନ୍, ଆଜି ଆମେ ବଜାର ନାଇଁ ଯାଇ 12 ବଜା ବେଲେ ପାଇଲେ ତାପରେ ଆନିଛନ୍।
ସାମାନ ଯେନ୍ଟାକି ମୁଇଁ ନୁହେଁ ଥୁଏଁ ତେଲ୍ ଝୁଲେର୍କେ ସାଙ୍ଗେ ସାଙ୍ଗେ କାଟିଦେଲି। ଆର୍ ଆଗରୁ କଢ଼େଇଟା ଗରମ କରି ରଖିଦେଇଥିଲି, ଆଇଲେ କି ରାନ୍ଧମି ନା ବୋଲି। ବହୁତ ଲେଟ୍ ହେଇଗଲା ରାନ୍ଧବାର୍ ମତେ। ଆଜ୍ଞା ଗାଧେଇ ଯାଉନ୍, ମାନେ ମଗ୍ରେ ମୁଇଁ ଝୁଲେର୍ ରଖିଥିଲି, ମଗ୍ ନେଲେ ଆଉ ଯାଉଛନ୍ ଗାଧେଇ। ତାଙ୍କର ମଗ୍ ଆର୍ ବାଲ୍ଟି ନେଇକି ଯିବେ, ଭଗବାନ ଗାଧେଇ। ଛୁଆଙ୍କୁ ଆରମ୍ଭ ହେଇଗଲାନ ମୋବାଇଲ ଦେଖା। ସାମାନ ଯୁଡ଼େ ଯୁଡ଼େ ରହିଗଲା, ତମେ କାଟି ଦେସିନ୍ ଲଗାଉଛେ। ଝୁଲିରେ ମୋର୍ ଭାଇଲା 7:48 ଥିଲା, ତ 7 6:48 ଥିଲା, 7 ବାଜି ଗଲାନ। ଆର୍ ସବୁ ସାମାନକେ ଦେଖୁନ୍ ରଖିଦେଇଛେଁ ଜଲ୍ଦି ଜଲ୍ଦି। ଏଇଟା ମୁଁ ଭିଡ଼ିଓ ଟିକେ ସ୍ପିଡ଼ ଲମ୍ବା ହେଇଗଲି। ତ ଆଶା କରୁଛି ଭିଡ଼ିଓ ଭଲ ଭଲ ଲାଇକ୍ ଟିକେ କରିବେ, ଫ୍ରେଣ୍ଡ
ଭେଣ୍ଡି କହିଥିଲି, ଯେନ୍ଟାକି ଲେଥା ରାନ୍ଧବାର୍ ମତେ ଟିକେ ଇଚ୍ଛା ଲାଗୁଛେ, ହେଥିଲାଗି ମୁଇଁ ଭେଣ୍ଡି କହିଥିଲି, ଭେଣ୍ଡି ଟିକେ ଆନବ ବୋଲେ। ଆଉ ପୋଟଲ ଇହାଦେ ପସ୍ତଉଛେ। ହେନ୍ତେ ଟିକେ ଝୁଲେ ତିନି ଜଣ ଅଛୁଁ, ସବୁକେ ଦେଲି ଭାଜି। ଭାବଲି ଫେର୍ ଯେନ୍ଟାକି ଦୁଇ ତିନି ଥର ସିଝି ସାରିଲାନ ଟିକେ ଅଧା, ଯେନ୍ଟାକି 10% ସିଝି ସାରିଲାନ। ଆମେ ଭାବିଲି କି ରଖିଥିଲେ ଟିକେ ହେଇଥିତା, ତରକାରୀ କରିଦେଇଥିଲି ଚନା ଆଲୁ ପୋଟଲ ଝୁଲେର୍ ବୋଲି ଇହାଦେ ଭାବୁଛେଁ। କାଁ କର୍ମା କହ, ପଛାଡ଼ ବୁଦ୍ଧି ସରିଗଲା। ହଉ, ଆଉ ଥରେ କେବେ ଆଣିଲେ କର୍ମା। ପୁରା ଫ୍ରେଶ୍ ଫ୍ରେଶଟା ତାଙ୍କେ ବନା ହେଇଛେ। ଇହାଦେ କଟା ହେବା ଗୁଟେ, ଯେନ୍ଟା ଗୋଟେ କାଟ୍ମା। ଚଟନି ବି ହେଇଗଲା ତିନି ଲୋକକେ। ତିନି ଜଣକେ ବହୁତ ହେଇଯିବା, ମତେ ପଛେ ପସ୍ତୁ ଲାଗୁଛେ। କାଁ କର୍ମା, ମୁଇଁ ତ ହରବରା ହରବରା କାଟି ବସିଛେଁ ଆଉ।